ମାଗିଲେ ମଣିଷ ଛୋଟ ହେଇଯାଏନି, ଓଲଟା ମଣିଷ ବଡ଼ ହୁଏ। ହେଲା, ଏତିକି ଟ୍ରାଏ କର। ଯଦି ଏତେ ଶିକ୍ଷିତ ଲୋକ, ଏତିକି କରିବା ଚେଷ୍ଟା କର। ଜୟ ଜଗନ୍ନାଥ।
ଭଦ୍ରକର ଛୁଆ କି ନାହିଁ ମୁଁ ତ ଏପର୍ଯ୍ୟନ୍ତ ଜାଣିନି। ହଁ, ମୁଁ ବି ଟିକେ ଦେଖିବାକୁ ଚାହୁଁଛି ତପୁ ମିଶ୍ର କିଏ ସେ, ସେ ପାଠ ପଢ଼ିଛନ୍ତି ନା ନାହିଁ, ନା ମୂର୍ଖ ଲୋକ।
ଏ ଲୋକ ଏଭଳି ଖରାପ କାମ କରିଛି କି ଆମମାନଙ୍କ ମନରେ ଦୁଃଖ ଦେଇଛି, ତାକୁ ସର୍ବସାଧାରଣେ ଡାକିକିରି କ୍ଷମା ପ୍ରାର୍ଥନା କରାଯାଉ।
ବାଘ ନାଁ ଶୁଣିଲେ ସମସ୍ତେ ଭୟ।
ଜୟ ଢେଙ୍କାନାଳ। ଆଉ ଢେଙ୍କାନାଳକୁ ଆକ୍ଷେପ କରିକି ଯେଉଁ ଭଦ୍ର ବ୍ୟକ୍ତି, ଭଦ୍ର ବ୍ୟକ୍ତି ନୁହଁ ତ ଅଭଦ୍ର ବ୍ୟକ୍ତି, ଯେଉଁ ଅଭଦ୍ର ବ୍ୟକ୍ତି ଏଇଭଳିଆ ମନ୍ତବ୍ୟ ଦେଇକି ଆମ ଢେଙ୍କାନାଳକୁ ବଦନାମ କରୁଛି, ସେଇ ଲୋକ ଯଥାଶୀଘ୍ର ଆସି ଢେଙ୍କାନାଳ ମାଟି ଛୁଇଁ ତାକୁ ସମସ୍ତଙ୍କର, ଆମର ଯେତିକି ଭାଇମାନେ ଅଛନ୍ତି ତାଙ୍କ ଆଗରେ ମୁଣ୍ଡିଆ ମାରିକି କ୍ଷମା ପ୍ରାର୍ଥନା କରିବ। ତାପରେ ଆମେ ଭାବିବୁ ତାକୁ ଭୁଲ କ୍ଷମା କରିବୁ ୟା ନ କରିବୁ, ଆମେ ତାପରେ ଚିନ୍ତା କରିବୁ। ଜୟ ଢେଙ୍କାନାଳ।
ଜଗନ୍ନାଥ, ଜୟ ହନୁମାନ। ଯେ ତପି ମିଶ୍ରକୁ ମୁଁ କେବେ ବି ରେସପେକ୍ଟ ଦେଇ କଥା ହେଇପାରିବିନି। ସେ ଗୋଟେ ମୋତେ ଯାହା ଢେଙ୍କାନାଳ ବିଷୟରେ ଏତେ ବଡ଼ କଥା କହିଲା କି ଆମ ଢରେ କ'ଣ ଢେଙ୍କାନାଳିଆନ, ଠିକ୍ ଅଛି, ଢେଙ୍କାନାଳରେ କ'ଣ କ'ଣ ଅଛି ଏଇଟା ଆଗ ଦେଖେ। ତପି ମିଶ୍ର, ଗୋଟେ କଥା କହିବି, ତମ ଯେତିକି ତମ ନାଁ ଶୁଣିଛି ତପି ମିଶ୍ର, ଜଣେ ମିଶ୍ର ଯେଉଁମାନେ, ସେମାନେ ଭଗବାନଙ୍କ ପୂଜ୍ୟ ପ୍ରଥମ, ମାନେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଭଗବାନ ମାନେ। ଯେ ତମେ ଏତେ ବଡ଼ କଥା କହିପାରିଲ, ଜଣେ ତୁଳସୀ ମାଳ ପିନ୍ଧିଛି ଆଉ ଜଣେ ଶିବଙ୍କ ଭକ୍ତ, ତାଙ୍କୁ ଏଇ ଜିନିଷଟା ଯଦି ନ କହି ଆଉ କ'ଣ କହିପାରିଥାନ୍ତ? ଏଇଟା ବହୁତ ବଡ଼ କଥା କହିଲ। ଆଉ ଆମର ଯେଉଁମାନେ ଯାହା ନାଁରେ କହିଛ ବି, ତାଙ୍କ ବିଷୟରେ ଆଜି ଆସିକିନା ବୁଝ। ଢେଙ୍କାନାଳରେ ତାଙ୍କର ସେ କ'ଣ ଭଗବାନ ପାଇଁ କେତିକି ସାହାଯ୍ୟ କରୁଛନ୍ତି, କିଏ କ'ଣ କରୁଛନ୍ତି, ଆଗ ବୁଝ ସେଇ ବିଷୟରେ, ତାପରେ ତମେ ଆସିକିନା କୁହ। ସେକେଣ୍ଡ କଥା ଯେ ଆପଣ ଗୋଟିଏ କାମ କରନ୍ତୁ, ରେସପେକ୍ଟଲି କହୁଛି, ଭଲରେ କହୁଛି, ଆସିକିନା ଏଠି ଭୁଲ ମାଗନ୍ତୁ। ଭୁଲ ମାଗିଲେ ମଣିଷ ଛୋଟ ହେଇଯାଏନି, ଓଲଟା ମଣିଷ ବଡ଼ ହୁଏ। ହେଲା, ଏତିକି ଟ୍ରାଏ କର। ଯଦି ଏତେ ଶିକ୍ଷିତ ଲୋକ, ଏତିକି କରିବା ଚେଷ୍ଟା କର। ଜୟ ଜଗନ୍ନାଥ।
ଢେଙ୍କାନାଳ ସ୍ୱାଭିମାନ ପ୍ରତି ଏଟା ଗୋଟେ ଚରମ ଅପମାନ। ଆମ ଢେଙ୍କାନାଳର ସବୁ ସଚେତନ ନାଗରିକ, ତେଣୁ ୟାର ସ୍ୱର ପ୍ରତିରୋଧ କରନ୍ତୁ। ଯିଏ ଲୋକ ଏଭଳି ଖରାପ କାମ କରିଛି କି ଆମମାନଙ୍କ ମନରେ ଦୁଃଖ ଦେଇଛି, ତାକୁ ସର୍ବସାଧାରଣେ ଡାକିକିରି କ୍ଷମା ପ୍ରାର୍ଥନା କରାଯାଉ। ଏତିକି ମୋର କହିବା କଥା। ଆମେ ସମସ୍ତେ ଓଡ଼ିଶାବାସୀ ମାନେ ଏକଜୁଟ ହେଇକିରି ଯେକୌଣସି ଅଞ୍ଚଳ ପ୍ରତି ଯଦି କିଏ ଖରାପ ମନ୍ତବ୍ୟ ଦେଉଛି, ତାକୁ ଦୃଢ଼ ପ୍ରତିବାଦ କରନ୍ତୁ।
ଶୁଣିଲି ତ ଏସବୁ ଜିନିଷ। ଏ ବାବୁ ତପୁ ମିଶ୍ର କିଏ ତ ମୁଁ ଜାଣିନି, ମାନେ ସେ ଭଦ୍ରକର ଛୁଆ କି ନାହିଁ ମୁଁ ତ ଏପର୍ଯ୍ୟନ୍ତ ଜାଣିନି। ହଁ, ମୁଁ ବି ଟିକେ ଦେଖିବାକୁ ଚାହୁଁଛି ତପୁ ମିଶ୍ର କିଏ ସେ, ସେ ପାଠ ପଢ଼ିଛନ୍ତି ନା ନାହିଁ, ନା ମୂର୍ଖ ଲୋକ। ମୁଁ ଏତିକି ଖାଲି ଜାଣିବାକୁ ଚାହୁଁଛି ଏବଂ ଭବିଷ୍ୟତରେ ମୁଁ କେବେ ଚାହୁଁଛି ତାଙ୍କ ସହିତ ଟିକେ ମୋର ଦେଖା ସାକ୍ଷାତ ହଉ, ମୁଁ ତାଙ୍କୁ ପଚାରିବି ଢେଙ୍କାନାଳ ଲୋକ କ'ଣ ଆପଣଙ୍କର କ୍ଷତି କରିଥିଲେ। ଏତିକି ମୋର କହିବାର ଅଛି। କିନ୍ତୁ ମୋତେ ଟିକେ ଆପଣ ମିଡ଼ିଆ ଥିଲେ ତପୁ ମିଶ୍ର ମୁଁ ଦେଖିବା ତା ଚେହେରାଟା କେମିତିଆ, ଏବଂ ମୋତେ ଆପଣ ଉତ୍ତର ଦେବେ ସେ ଭଦ୍ରକର ଛୁଆ କି ନୁହନ୍ତି।